ଦେଖନ୍ତୁ, ଯେଉଁ ମହାନ ପର୍ବ, ଯେଉଁ ଆଦିବାସୀ ମା ମହାମାୟା, ଆଦ୍ୟଶକ୍ତି ମା ମଙ୍ଗଳା, କରୁଣାମୟୀ ମା ମଙ୍ଗଳାଙ୍କର ଯେଉଁ ମହାନ ପର୍ବ, ଯେଉଁ ଚୈତି ପର୍ବ, ଆଦ୍ୟାଶକ୍ତି ମାଙ୍କର ଯେଉଁ ଚୈତି ପର୍ବ, ଯେଉଁ ମହାନ ପରମ୍ପରା, ଯେଉଁ ମାତୃଭକ୍ତମାନେ ଟିକେ ଆସନ୍ତି, ପୂଜା ଅର୍ଚ୍ଚନା କରନ୍ତି, ତାର ଚାରିଟା ମଙ୍ଗଳବାର ସରିଗଲା। ବର୍ତ୍ତମାନ ଲୋକମାନଙ୍କର ବିଶ୍ୱାସ ରହିଛି ଯେ ମାଙ୍କର ଝାମୁଯାତ୍ରା ସରିଗଲା ନା, ଚୈତ୍ର ମାସରେ ଚାରୋଟି ମଙ୍ଗଳବାର ଏବଂ ବୈଶାଖ ମାସର ଯେଉଁ ପ୍ରଥମ ମଙ୍ଗଳବାର ଅନୁଷ୍ଠିତ ହୁଏ, ବୈଶାଖ ମାସର ପ୍ରଥମ ମଙ୍ଗଳବାର ମାଙ୍କର ଝାମୁଯାତ୍ରା ଅନୁଷ୍ଠିତ ହୁଏ। ମାଙ୍କର ଯେଉଁ ସିଂହଦ୍ୱାର ରହିଛି ବା ପୂର୍ବ ଦ୍ୱାର ରହିଛି, ସେ ଦ୍ୱାରରେ ଯେଉଁମାନେ ପାଟୁଆମାନେ ମାଙ୍କ ପାଖରେ ନାଚନ୍ତି, ଆଜ୍ଞାମାଳ ପାଇଲା ପରେ ସେ ପାଟୁଆମାନେ ଆଜି ଦିନ 1ରୁ 1:30 ଭିତରେ ମାଙ୍କର ଝାମୁଗାଡ଼ରେ ବର୍ତ୍ତମାନ ସେମାନେ ପ୍ରବେଶ କରିବେ ଏବଂ ମାଙ୍କର ଝାମୁଯାତ୍ରା ସମ୍ପନ୍ନ ହେବ। ଏବଂ ଏହି ଝାମୁଯାତ୍ରା ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ମାଙ୍କୁ ବର୍ତ୍ତମାନ ସକାଳୁ ଦର୍ଶନ କରୁଛନ୍ତି ଏବଂ ଝାମୁଯାତ୍ରା ଦେଖି ପ୍ରତ୍ୟାବର୍ତ୍ତନ କରିବେ।
ଭଲ ବି ଲାଗୁଛି, ଖୁସି ଲାଗୁଛି। ବହୁତ ବର୍ଷ ପରେ ମୁଁ ଆସିଛି, 10-12 ବର୍ଷ ପରେ। ଲାଇନ୍ ଠିଆ ହେଇ ଠାକୁରଙ୍କୁ ଦର୍ଶନ କରିବାକୁ ପଡ଼ୁଛି। ଆସିଛି ଯେହେତୁ ଠାକୁରଙ୍କୁ ଦର୍ଶନ କରିକି ଯିବୁ ଆଉ।
କେତେ ସମୟ ହେଲା ଠିଆ ହେଲେଣି?
ଅଧଘଣ୍ଟା ପାଖାପାଖି।
ନିଶ୍ଚିନ୍ତ ଆଜି ଶେଷ ବ୍ରତ ଆଜି ଏଠି ସମାପନ କରିବେ।
ଭକ୍ତମାନେ ଧାଡ଼ିରେ ଆସିବେ, ଛାଇରେ ରହିକି ଧାଡ଼ିରେ ରହି ଦର୍ଶନ କରିବେ। ସେଥିପାଇଁ ଆମେ ଏଠି ଟେଣ୍ଟ ବ୍ୟବସ୍ଥା କରାହେଇଛି, ଯେଉଁଟାକି ବ୍ୟାରିକେଡ଼ ମାଧ୍ୟମରେ ଲାଇନ୍ ଲଗେଇକି ଦର୍ଶନ କରିବାକୁ ଯାଉଛନ୍ତି। ପୋଲିସ ପ୍ରଶାସନ ବି ସଜାଗ ଅଛନ୍ତି। ମନ୍ଦିର ଭିତରେ ଯେମିତି ଆମର ଜାମ୍ ନ ହେବ, ଶାନ୍ତିରେ ଆଉ ସୁନ୍ଦର ଭାବରେ ଦର୍ଶନ କରିବେ ମାଙ୍କର, ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଆଉ ସେଠି ପୋଲିସ ବ୍ୟାପକ ପ୍ରସ୍ତୁତି ହେବ, ଯେହେତୁ ଅଗ୍ନି ଉପରେ ଚାଲିବାର ବ୍ୟବସ୍ଥା ରହିଥାଏ। ଆଉ ତା ସହିତ ଆମର ବିଭିନ୍ନ ପ୍ରକାର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ, ମେଡ଼ିକାଲଠୁ ଆରମ୍ଭ କରିକି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.